ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲିନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ତ ମୁଁ ଏବେ ଅଛି ଆମ ଗାଁରେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଉଛି। ତ 13th, ମାନେ 13 ବର୍ଷ ହେଲାଣି 13th Belbahali premier league. ତ ଆପଣମାନେ ବ୍ଲଗ୍ଟିକୁ ପୁରା ପ୍ରଥମରୁ ଶେଷ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। କେମିତି ହେଇଛି ଦେଖିପାରୁଥିବେ। ତ ପଡ଼ିଆ ମୁଁ ଦେଖିବାକୁ ଚାହିଁବି, ତ ଏଇଠି ସାଇଡ଼୍ ସ୍କ୍ରିନ୍ ଲାଗିଛି, ଦେଖିପାରୁଥିବେ। ତ ସବୁ ପିଲାମାନେ ତ ଏବେ ପହଞ୍ଚି ଯାଇଛନ୍ତି, ତ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ତ ଏଇଟା ମେନ୍ ଷ୍ଟେଜ୍ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ। ଏଇଠି ଆମର ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଦେଖିପାରୁଥିବେ। ତ I love you Belbahali, ତ ସେଲ୍ଫି ପଏଣ୍ଟ ହେଇଛି। ତ ଏଇଠି ଆମ ଚ୍ୟାନେଲର ଏଇଠି ବ୍ରାଣ୍ଡିଂ ହେଇଛି, ଦେଖିପାରୁଥିବେ, ବ୍ୟାନର ଲାଗିଛି। ସୋ ମୌସମ ଆଜି ବହୁତ ସୁନ୍ଦର ଅଛି। ସୋ ଦେଖିପାରୁଥିବେ, ତ ଏଇଟା ହେଉଛି ଚିୟର୍ସ ଗାର୍ଲ ମାନଙ୍କ ପାଇଁ କରାହେଇଛି ଷ୍ଟେଜ୍, ଦେଖିପାରୁଥିବେ। ଏଇଟା day and night tournament. So ଏଇଠି ଦେଖିପାରୁଥିବେ, ତ ସ୍ପନ୍ସରସିପ୍ ଅଛନ୍ତି ତ ଦ ମୋବାଇଲ ସପ୍। ଆଉ ଏଇଠି ଅଛି, ଦେଖିପାରୁଥିବେ, day and night tournament, Lulu mobile shop, ମୋ ସପ୍ ଏଇଟା। ଦେଖିପାରୁଥିବେ, ଏଇଠି ଷ୍ଟେଜ୍ ହେଇଛି। ତ ଆପଣମାନେ ବ୍ଲଗ୍ଟିକୁ ପ୍ରଥମ ଶେଷ କଣ୍ଟିନ୍ୟୁ କରିକି ଦେଖନ୍ତୁ ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ତ ଆମର ଆଜି ଫାଇନାଲ ମ୍ୟାଚ୍, ତ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି। ଆମର ଆନନ୍ଦପୁର ବ୍ଲକ ଚେୟାରମ୍ୟାନ୍ ଆସି ପହଞ୍ଚି ଯାଇଛନ୍ତି, ତ ଅଞ୍ଜନା ବାରିକ। ତ ଦେଖିପାରୁଥିବେ, ତ ଆପଣମାନେ ଆସିକି ପହଞ୍ଚି ଯାଇଛନ୍ତି ଗେଷ୍ଟ।
ଶ୍ରୀମତୀ ଅଞ୍ଜନା ବାରିକ।
ସୋ ଏଇଠି ଦେଖିପାରୁଥିବେ, ତ ଏଇଠି ବକ୍ସ ବାଣ ଆସିଥିଲା। ତ ବାଣ ଯେଉଁମାନେ ନେଇକି ଆସିଥିଲେ, ତ ବାଣ ଫୁଟିଲା ବେଳେ କିଛି ଅସୁବିଧା ତ୍ରୁଟି ଯୋଗୁଁ ଦେଖିପାରୁଥିବେ କେମିତି ସବୁଆଡ଼େ ପୁରା ପଡ଼ିଆର ଚାରିପଟକୁ ମାନେ ବକ୍ସ ବାଣ କେମିତି ବିଚ୍ଛିନ୍ନ ହେଇକି ଯାଉଛି। ତ ଯାହା ହଉ, ଭଗବାନଙ୍କ ଦୟାରୁ କାହାର କିଛି ବି କ୍ଷୟକ୍ଷତି ହେଇନି। ତ ଦେଖିପାରୁଥିବେ ତ ଆପଣମାନେ, କେମିତି ତ୍ରୁଟି ଯୋଗୁଁ ବାଣ ସବୁଆଡ଼େ ପଡ଼ିଲା। କିଛି ତ୍ରୁଟି ଥିଲା, ତ ଆଉ କାହାର କିଛି ହେଇନି ଭଗବାନଙ୍କ ଦୟାରୁ। ଖେଳ ମଝିରେ ହେଲା।
ଏଇଟା ଭିଡ଼ିଓ ହେଇଛି, ଏଇଟା ଭିଡ଼ିଓ ହେଇଛି। ଜୟ ଜଗନ୍ନାଥ। ଆଉ କାହାର କିଛି କ୍ଷୟକ୍ଷତି ହେଇନାହିଁ।
ଯାହା ହଉ, ଭଗବାନ ଦୟାରୁ କାହାର କିଛି ହେଇନି।
ଏମିତି ଦୁର୍ଭାଗ୍ୟ
ସେମିତି ଆମେ ଜାଣିକି ହେଇନଥାଏ।
ବକ୍ସ ବାଣଟି ପଡ଼ିଯାଇଥିଲା, ତେଣୁ ସିଧା
ତୋଲପଡ଼ର ସମ୍ପି ଟିକେ ଏଇଠି ଜଲ୍ଦି ଆସନ୍ତୁ, ତାକୁ ଆପଣଙ୍କୁ ଡକା ହଉଛି, ଜଲ୍ଦି ଟିକେ ଆସ।
ଭଲେଣ୍ଟିୟର ମାନେ ଟିକେ ଯାଇକି ଟ୍ୟୁବୱେଲ ଫୁୱେଲ ପାଖରୁ ପାଣି ଆଣ ଟିକେ, ପ୍ଲେୟାର ଖେଳିବେ କେମିତି?
ଭଲ ଖେଳ ଦେଖିବାକୁ ମିଳିଥିଲା। ସବୁଠାରୁ ଚିତ୍ତାକର୍ଷକ ଖେଳ ଦେଖାଇଥିଲା। 13 ଥର ପାଇଁ ହେଇଥିବା ଏ ବେଲବାଳି ପ୍ରିମିୟର ଲିଗରେ ଗୋଟିଏ ଥର ବି ପାର୍ଟିସିପେଟ ନ କରିଥିବା ପୂର୍ବରୁ ଯେଉଁ ଦଳ, ସେ ଏକତାଳି ଦଳ ଥିଲା। ପ୍ରଥମ ଥର ପାଇଁ ପାର୍ଟିସିପେଟ କରିଥିଲା ଏବଂ ଏକତାଳି ଦଳ।
ବ୍ୟାଟିଂର ପରିଦର୍ଶନ ଦେଖାଇ ଭଲ ଭଲ ଟିମକୁ ମାତ୍ ମାରି ସେମିଫାଇନାଲରେ ପ୍ରବେଶ ଅଲରେଡି କରିସାରିଛି ସେ ଟିମ୍ ଏକତା। ନିଶ୍ଚିତ ମାତ୍ରାରେ ଦର୍ଶକଙ୍କ ନଜରରେ ସେ ଟିମ୍ ରହିବ। ସମସ୍ତ ଭଲେଣ୍ଟିୟରଙ୍କୁ ଅନୁରୋଧ, ଯେଉଁମାନେ ଟି ସାର୍ଟ ପିନ୍ଧୁଛନ୍ତି, କମେଣ୍ଟ୍ରି ବକ୍ସ ନିକଟକୁ ଆସନ୍ତୁ। କୌଣସି ଟିମ୍
ଦେଖୁଛନ୍ତି ଯୋଉ ଲାଇଟ୍ ଆଉ
ତ ଦେଖିପାରୁଥିବେ, ତ ଆମ ଚ୍ୟାନେଲରେ କେମିତି ଲାଇଭ୍ ଚାଲିଛି ଦେଖିପାରୁଥିବେ। ତ ଲୁଲୁ ଲିନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ଲାଇଭ୍ ଚାଲିଥିଲା ଖେଳ। ତ ଆପଣମାନେ ଏବେ ବି ଲାଇଭ୍କୁ ଯାଇକି ଦେଖିପାରିବେ। ଆପଣମାନେ ପୁରା ଖେଳର ସବୁ 6ଟା 7ଟା ଭିଡ଼ିଓ ଅପଲୋଡ଼ ହେଇଛି, ଦେଖିପାରୁଥିବେ। ଫାଇନାଲ ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍ ସବୁ ଅପଲୋଡ଼ ହେଇଛି। ଆପଣମାନେ ଯାଇକି ବି ଏବେ ବି ଦେଖିପାରିବେ।
49, एक कदम पीछे अर्धशतक से। ଏବଂ ସବୁଠୁ ବଡ଼ କଥା, ଏପର୍ଯ୍ୟନ୍ତ କୌଣସି ପ୍ରକାର ତ୍ରୁଟି ଦେଖେଇନାହାନ୍ତି ବେଲେଶ୍ୱର ଟେଣ୍ଟ ହାଉସ୍। ଏଭ୍ରି Lulu Bulu mobile shop and Prince DJ ନିଜ ଡିଜେର ତାଳେ ତାଳେ ଚିଫ୍ ଗାଁକୁ ନଚାଉଛନ୍ତି। ବହୁତ ସୁନ୍ଦର ଡିଜେ ପ୍ରଦର୍ଶନ।
ସୋ ଫାଇନାଲି ଜିତି ଯାଇଛନ୍ତି ଆମର ଭାଇ। ସୋ ଆନନ୍ଦପୁରର ଆମର ଜିତି ଯାଇଛନ୍ତି ଭାଇ, ଦେଖ।
Once again, congratulations to Anandpur. और देखिए, झूम रहे आनंदपुर आज यहाँ पर, झूम रहे आनंदपुर आज यहाँ पर।
ତ ଆନନ୍ଦପୁରର ପିଲାମାନେ, ପ୍ଲେୟାର ମାନେ କେମିତି ବହୁତ ଖୁସିରେ ନାଚୁଛନ୍ତି ଦେଖିପାରୁଥିବେ। ସେ ୱିନ୍ ହେଲା ପରେ ବହୁତ ସୁନ୍ଦର ଭାବରେ ତାଙ୍କର ଡ୍ୟାନ୍ସ ପ୍ରଦର୍ଶନ କରୁଛନ୍ତି।
Congratulations to Anandpur.
Show finally Anandpur ଜିତି ଯାଇଛି। ତ ଆପଣମାନେ ଲାଇଭ୍ରେ ଦେଖିପାରୁଥିବେ ଏଇଠି। ତ ଦେଖିପାରୁଥିବେ ଆନନ୍ଦପୁରର ପ୍ଲେୟାର ମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଭାଇ, ଟିକେ ଟିକେ।
ସମସ୍ତଙ୍କ ପାଖରେ ଚିରଋଣୀ ସବୁଦିନ ପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମିକୁ। ଆଗାମୀ ଦିନରେ ବି ଆପଣ ଆସିକି ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ବର୍ତ୍ତମାନ ପାଇଁ ଏ ଟୁର୍ଣ୍ଣାମେଣ୍ଟର ମୁଁ ଅନୁରୋଧ କରିବି ଦିଲ୍ଲୁ ଫ୍ରମ୍ ଫକୀରପୁର। ଏ ପୁରସ୍କାରଟିକୁ ଦେବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ନନ୍ଦୁ ଚରଣ ଜେନା, ନନ୍ଦୁବାବୁଙ୍କୁ। ସେ ଏ ପୁରସ୍କାରଟି ପ୍ରଦାନ କରିବେ। ଶ୍ରୀଯୁକ୍ତ ସୋମନାଥ ଦାସଙ୍କୁ ସେ ପ୍ରାଇଜଟିକୁ ପ୍ରଦାନ କରିବେ, best fielder of the tournament. ଗୋଟେ ଜୋରଦାର କରତାଳି ହେଇଯାଉ। ମୁଁ ଅନୁରୋଧ କରିବି ସୋସିଆଲ ୱାର୍କର ଶ୍ରୀଯୁକ୍ତ ନନ୍ଦୁ ଚରଣ ଜେନା ମହୋଦୟଙ୍କୁ, ସେ ପ୍ରାଇଜଟିକୁ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ, ପ୍ରଦାନ କରିବେ।
ତ ଏଇ ବ୍ଲଗ୍ଟି କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆସିଲେ ଆପଣମାନଙ୍କ